ବ୍ଲକ ନିଆଗୋରଡ଼ା ଗାଁର ଝିଅ ପ୍ରିଙ୍କଲ ପରବିନ ପରିଡ଼ାଙ୍କୁ ଏବେ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ସାରା ରାଜ୍ୟର 5 ଜଣ ଓଏଏସ୍ ଟପ୍ପରଙ୍କ ମଧ୍ୟରେ ପ୍ରିଙ୍କଲ ଦ୍ୱିତୀୟ ସ୍ଥାନ ଅଧିକାର କରି ରାଜ୍ୟ ସହିତ ନିମାପଡ଼ା ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ତାଙ୍କ ବାପା ମନୋରଞ୍ଜନ ପରିଡ଼ା ଜଣେ ଚାଷୀ ହୋଇଥିବା ବେଳେ ମା ସଲିଲା ଗୃହିଣୀ ଅଛନ୍ତି। ଘର କାମ ସହିତ ମନୋରଞ୍ଜନଙ୍କୁ ଚାଷ କାମରେ ସହଯୋଗ କରନ୍ତି ସଲିଲା। ଝିଅର ସଫଳତା ପାଇଁ ବାପା ମା ଦୁଇ ଜଣ ଅନେକ ଖୁସି ଥିବା କହିଛନ୍ତି। ନିଜର ସଫଳତା ପାଇଁ ପ୍ରିଙ୍କଲ ନିଜ ପରିବାର ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି। ଏନେଇକି ଅଧିକ ସୂଚନା ଦେଇଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ରେଜଲ୍ଟ ବାହାରିବା ପରେ ନିମାପଡ଼ା ଅଞ୍ଚଳର ନିଆଗରଡ଼ା ଗ୍ରାମର ପ୍ରିଙ୍କିଲ ପରବିନ ପରିଡ଼ାଙ୍କର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପରେ ଗାଁର ଗୋଟେ ସୁନ୍ଦର ମାହୋଲ ଦେଖାଦେଇଛି ଏବଂ ପରିବାର ଲୋକ ଖୁସିର ବାତାବରଣ ଖେଳିଯାଇଛି। ନିଶ୍ଚିତ ରୂପେ ଆମେ ଯିବା, ଆମ ପାଖରେ ଅଛନ୍ତି ନିଜେ ପ୍ରିଙ୍କିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ପ୍ରିଙ୍କିଲ, ପ୍ରଥମେ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା ପ୍ରଶାସନିକ ସେବାରେ।
ମୋର ସ୍କୁଲରେ ପଢ଼ିଲା ଦିନଠାରୁ ହିଁ ପ୍ରଶାସନିକ ସେବା ଜଏନ୍ କରିବାକୁ ଇଚ୍ଛା ଥିଲା। ମୋ ବାବାଙ୍କଠୁ ସବୁବେଳେ ଶୁଣି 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 ସେ ସବୁବେଳେ କୁହନ୍ତି, ତେଣୁ ସେବେଠୁ ମୋତେ ଇଚ୍ଛା ଥିଲା ଏଇଥିପାଇଁ। ତାପରେ ମୋତେ ଭଲ ଲାଗେ କାହାକୁ ସାହାଯ୍ୟ କରିବାକୁ, ଲୋକଙ୍କ ପାଖରେ ଠିଆ ହେବାକୁ ମୋତେ ଭଲ ଲାଗେ। ତେଣୁ ମୁଁ ଚାହିଁଲି ଯେ ମୁଁ ଏ ପ୍ରଶାସନିକ ସେବା ଜଏନ୍ କରିବି ବୋଲି। ମୁଁ ସବୁବେଳେ ପଢ଼ାରେ ଫୋକସ୍ କରିଛି, କାରଣ ବିଭିନ୍ନ ଯାହା ବି ଅସୁବିଧା ମୋ ଘର ଲୋକ ସବୁ ମୋ ପାଇଁ ଫେସ୍ କରିଛନ୍ତି। ଯେତେ ବି ଅଭାବ ଅସୁବିଧା ପ୍ରୋବ୍ଲେମ୍ ସେମାନେ ସବୁ ଫେସ୍ କରି ମୋତେ କେବେ ସେମାନେ କିଛି ଦୁଃଖ କିଛି ଅସୁବିଧା ଅନୁଭବ ହେବାକୁ ଦେଇନାହାନ୍ତି। ମାନେ ଢାଲ ହିସାବରେ ସେମାନେ ସବୁବେଳେ ମୋ ଆଗରେ ଠିଆ ହେଇଛନ୍ତି। ମାନେ ସେମାନେ ବହୁତ ପରିଶ୍ରମ କଲେ, କିନ୍ତୁ ମୋତେ କେବେ କିଛି ଫିଲ୍ ହେବାକୁ ଦେଲେନି। ମୁଁ ଆରାମରେ ପଢ଼ିଛି, ମୁଁ ଦିନେ ଅଭାବ କ'ଣ ଜାଣିନି। ତେଣୁ ମୋ ଜୀବନରେ ସେମାନେ କିଛି ଅଭାବ ହେବାକୁ ଦେଇନାହାନ୍ତି।
କେତେ ସମୟ ପଢନ୍ତି? ସାଧାରଣତଃ କୁହାଯାଏ ଯୋଉମାନେ IAS OAS ପାଆନ୍ତି ସେମାନେ ଅନେକ ପରିଶ୍ରମ କରନ୍ତି, ଅଧିକ ପରିଶ୍ରମ କରିଥାନ୍ତି, ଅଧିକ ପଢନ୍ତି। କଣ କହିବେ ଏଥିନେଇ ଆପଣ?
ମୁଁ କହିବି ଅଧିକା ପଢିବା ଠାରୁ ଅଧିକା ବୁଝିବାଟା ହଉଛି ସବୁଠୁ ଜରୁରୀ। ଆପଣ ଖାଲି ପଢିଲେ ହବନି, ଆପଣଙ୍କୁ ବିଷୟକୁ ତା ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ହେଇ ବୁଝିବାକୁ ପଡିବ। ମାନେ ଜିନିଷଟା କଣ, ଆପଣ କାହିଁକି ପଢୁଛନ୍ତି, ତାର କଣ ଜରୁରୀ, ସେଇଟା କଣ ପାଇଁ ରହିଛି। ଖାଲି ପଢିଲେ ହବନି। ଏ ପରୀକ୍ଷା ଶେଷ ପରୀକ୍ଷା ନୁହେଁ, ଆଗକୁ ବହୁତ ପରୀକ୍ଷା ଆସିବ ଜୀବନରେ। ଏଥିରେ ନ ପାଇଲେ ବି ଯାହା ହେଲେ ବି ସମସ୍ତେ ଜୀବନରେ ସଫଳ ହେବେ। ଏ ପରୀକ୍ଷା ଆରମ୍ଭ ନୁହେଁ କି ଶେଷ ନୁହେଁ, ଏଇଟା ଗୋଟେ ପାହାଚ ମାତ୍ର। ତେଣୁ
ଆପଣଙ୍କର ଯୋଉ ଏତେ ବଡ ଆଚିଭମେଣ୍ଟ ଏବଂ ପ୍ରଶାସନିକ ଅଧିକାରୀ ଆପଣ ହେବେ, କଣ ଚିନ୍ତା କରିଛନ୍ତି, କିପରି ସେବା କରିବେ ଲୋକମାନଙ୍କର, କୋଉ କୋଉ କାଟାଗୋରୀର ଲୋକଙ୍କୁ କିପରି ସେବା ଯୋଗାଇବେ?
ମତେ ଯାହା ଦାୟିତ୍ୱ ମିଳିବ ମୁଁ କରିବି। ବିଶେଷତଃ ମତେ ଶିକ୍ଷା ଆଉ କୃଷି କ୍ଷେତ୍ରରେ କାମ କରିବାକୁ ବିଶେଷ ଆଗ୍ରହ ରହିଛି, ଯେହେତୁ ମୁଁ ଏ ଦିଟା ଜିନିଷକୁ ମୋର ପିଲାଦିନ ଦେଖି ଆସୁଛି। କିନ୍ତୁ ମତେ ଯାହା ଦାୟିତ୍ୱ ମିଳିବ ମୁଁ ଠିକ ଭାବରେ କରିବାକୁ ଚେଷ୍ଟା କରିବି।
ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏତେ ବଡ ଆଚିଭମେଣ୍ଟରେ କାହାକୁ ଶ୍ରେୟ ଦେବେ ଆପଣ?
ଶ୍ରେୟ ଘର ପରିବାର ସମସ୍ତଙ୍କର ବହୁତ ବହୁତ ଶ୍ରେୟ, ଆମ ଗାଁ ଲୋକଙ୍କର ସମସ୍ତଙ୍କ ସ୍ନେହ ଭଲ ପାଇବା, ମୋର ବନ୍ଧୁ, ମୋ ଶିକ୍ଷକ ମାନଙ୍କର ବହୁତ ଶ୍ରେୟ ରହିଛି। ଆଉ ସର୍ବୋପରି ଭଗବାନଙ୍କ ଆଶୀର୍ବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ ଆପଣ କହିବେ, କେତେ ଖୁସି ଅଛନ୍ତି ଏବଂ ଝିଅକୁ କଣ ଦେବେ?
ନାଇଁ, ଖୁସି ତ ବହୁତ ଅଛି। ଆଉ ଇଏ ଯେ ସେ କରପ୍ଟେଡ ହବନି, ମୁଁ ଜାଣିଛି ସେ କରପ୍ଟେଡ ନୁହେଁ, ସେ ବି କେବେ କରପ୍ଟେଡ ହବନି। ଯାହା କରିବ ସେ ନ୍ୟାୟ କରିବ, ଯିଏ ଯେତେ ପ୍ରେସର ଦେଲେ ବି ସିଏ କରିପାରିବ ନାହିଁ।
ଆପଣ କେବେ ଭାବିଥିଲେ ଝିଅ ଆପଣ ଜଣେ ପ୍ରଶାସନିକ ଅଧିକାରୀ ହବ ଏବଂ ଆପଣଙ୍କ ତାଙ୍କ ବାପା କେବେ ସ୍ୱପ୍ନରେ ଭାବିଥିଲେ ଯେ କି ମୋ ଝିଅ?
ଆଶା ରଖିଥିଲି ଯେ ସଦାବେଳେ ମୁଁ OAS ନୁହେଁ ତ IAS ପାଇଁ କୁହେ। ମୁଁ କହିଲି OAS ହେଲେ ତ ଓଡ଼ିଶା ସରକାର ଏପଟ ସେପଟ କରିବେ, ତେଣୁ IAS ଟା ମୁଁ ତାକୁ ସଦାବେଳେ ପୁଅ ଝିଅ ଦି ଜଣଙ୍କୁ କୁହେ ଯେ IAS ହୁଅନ୍ତୁ।
କଣ କହିବେ ଆଜ୍ଞା, ଆପଣଙ୍କ ଝିଅ ଜଣେ ପ୍ରଶାସନିକ ଅଧିକାରୀ, ଆପଣ ତାଙ୍କ ମା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଠିକ ଉପଯୁକ୍ତ କାମ କରିବ, ଉପଯୁକ୍ତ କାମ କଲେ ସବୁବେଳେ ଠିକ ଠିକ ବାଟରେ ଗଲେ ତମେ ଯାଇକି ସଫଳତାରେ ପହଞ୍ଚି ପାରିବ, ସେଇଟା ହିଁ କହିବି। ଆଉ
ଓଡ଼ିଶାର ଉନ୍ନତି ହେବ ସେଥିପାଇଁ ଅନେକ ପ୍ରଚେଷ୍ଟା କରିବେ ବୋଲି ପ୍ରିଙ୍କିଲ କହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ହେଲା ପରେ ସେ ନିଶ୍ଚିତ ରୂପରେ ଗୋଟେ ସ୍ୱତନ୍ତ୍ର ପ୍ରଣାଳୀରେ ସେ ସେବା ଲୋକଙ୍କୁ ଯୋଗାଇ ଦେବେ। ନିମାପଡ଼ାରୁ ମିଲନ ମହାନ୍ତି, ନ୍ୟୁଜ୍ 7।